ମାଲକାନଗିରି ଜିଲ୍ଲା ସ୍ଥାନୀୟ ବ୍ଲକ ପଡ଼ିଆଠାରେ ଆରଟିଡିଏ ତରଫରୁ ଲୋକ ସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହା ସହ ଓଟିଇଏଲ୍ପି ଦ୍ୱାରା ପରିଚାଳିତ ଜୀବିକା ନିର୍ବାହ କାର୍ଯ୍ୟକ୍ରମ ମାଧ୍ୟମରେ ଲକ୍ଷାଧିକ ହିତାଧିକାରୀ ଉପକୃତ ହୋଇଛନ୍ତି। ଜୀବିକା ନିର୍ବାହ କାର୍ଯ୍ୟକ୍ରମ ଆହୁରି ଆଗେଇ ନେବା ପାଇଁ ରାଜ୍ୟରେ ଓଟିଇଏଲ୍ପି ଯୋଜନାର ଶୁଭାରମ୍ଭ ହୋଇଛି। ଓଡ଼ିଶା ଆଦିବାସୀ ସଶକ୍ତିକରଣ ଓ ଜୀବିକା ଅର୍ଜନ ଯୋଜନା 11ଟି ଜିଲ୍ଲାର 998 ଗୋଟି ଜଳଛାୟା ଅଞ୍ଚଳରେ କରାଯାଇଅଛି। ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଅଭିବୃଦ୍ଧି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା ଆଦିମ ଜନଜାତିଙ୍କର ଜୀବନଧାରଣ ଉନ୍ନତି ଏବଂ ଦାରିଦ୍ର୍ୟ ଦୂରୀକରଣ।
ଜନସମ୍ପର୍କ ଶିବିର ଯାହା ଆଜି ଅନୁଷ୍ଠିତ ଏଠି ହେଉଛି, ଆଇଟିଡିଏ ତରଫରୁ ଯେତେ ସବୁ OTLP, FADP ଆଉ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ଯେତେ ସବୁ ହେଉଛି, ତା ସହିତ ଲାଇନ୍ ଡିପାର୍ଟମେଣ୍ଟର ଏଗ୍ରିକଲଚର, ହର୍ଟିକଲଚର, ଆନିମାଲ ହଜବେଣ୍ଡରୀ ଯେତେ ସବୁ ସରକାରୀ ଯୋଜନା ଗୁଡ଼ିକ ହେଉଛି ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଲୋକମାନେ ତାଙ୍କର ବେନିଫିଟ୍ ଗୁଡ଼ିକ କେମିତି ପାଇବେ, ଲୋକମାନେ କେମିତି ସରକାରଙ୍କ ଯୋଜନା ଗୁଡ଼ିକ ଜାଣିପାରିବେ, ଆଉ ଲୋକଙ୍କର ପାଖକୁ ଏ ଯୋଜନା ଗୁଡ଼ିକ କେମିତି ପାଇପାରିବେ, ଲୋକଙ୍କ ସହିତ ମିଶିକରି ଏ କାର୍ଯ୍ୟକ୍ରମକୁ ରୂପରେଖ ଦେବା ପାଇଁ, ଆଉ ଲୋକଙ୍କ ପାଖରେ ଦ୍ୱାରଦେଶର ପହଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଆଦିବାସୀ ଉନ୍ନୟନ ସଂସ୍ଥା ଆଜି ଗୋଟେ ଠିକ୍ ପଦକ୍ଷେପ ନେଇଛି। ଯେହେତୁ ଓଡ଼ିଶା ସରକାରକୁ ମଧ୍ୟ ଦୀର୍ଘ 20 ବର୍ଷ ପରେ ଆଜି ଆଦିବାସୀଙ୍କ କଥା ମନେ ପଡ଼ିଲା ଯେ ଆଦିବାସୀମାନଙ୍କ ସମ୍ପର୍କ ଯୋଡ଼ିବା। ଯେହେତୁ ଆଦିବାସୀ ଏତେ ଦିନ ଧରି କେଉଁଠି ଥିଲେ, ଏ ସଂସ୍ଥା ବି ଚାଲିଥିଲା, କିନ୍ତୁ ଆଦିବାସୀମାନଙ୍କର ଦୁଃଖ ଶୁଣିବାକୁ କିଏ ନଥିଲେ। ଆଜି ମାଲକାନଗିରି ଜିଲ୍ଲାରେ, ଆଦିବାସୀ ବହୁଳ ଜିଲ୍ଲାରେ ଆଦିବାସୀମାନଙ୍କର ସମ୍ପର୍କ ଓ ଅତି ଆଦରଣୀୟ ସମ୍ପର୍କ। ଯେହେତୁ ଏଇଟା ବହୁତ ଦିନ ଆଗରୁ ଏ ସମ୍ପର୍କଟା ଯୋଡ଼ିବାର ଆବଶ୍ୟକ ଥିଲା। ଯାହା ହଉ, ସରକାର ଚାରି ଚାରି ଟର୍ମ ପୁରିଲା ପରେ ପଞ୍ଚମ ସ୍ତର ପାଇଁ ମନେ ପଡ଼ିଛି।
ଆମ ଓଏଲ୍ଏମ୍ରେ ଆର୍ଥିକ ସାକ୍ଷରତା ବିଷୟରେ ବୁଝାହେଉଛି ମାଆମାନଙ୍କୁ, ଆଉ ପୁଣି ତାଙ୍କୁ ବିନା ପଇସାରେ ଇନ୍ସୁରାନ୍ସ କରିଦିଆହେଉଛି, ପୃଷ୍ଟି ବଗିଚା ଦିଆହେଉଛି, ତାଙ୍କୁ ତାଙ୍କ ଦୀର୍ଘ ଜୀବିକା କେମିତି, ତାଙ୍କର ଜୀବନ ଜୀବିକା କେମିତି ବିକାଶ ହେବ, ସେଥିପାଇଁ ବୋଲି ଆମର ଓଏଲ୍ଏମ୍ ପାଣ୍ଠିରେ CIF ବୋଲି ଗୋଟେ ପାଣ୍ଠି ଅଛି। ତାହିଁରେ ଆମର ପ୍ରତି ଜିପିରେ 25 ଲକ୍ଷ ଟଙ୍କା ଲେଖା ଅଛି। ତାହିଁରୁ ପ୍ରଥମେ ଆମେ ଏସ୍ଏଚ୍ଜିକୁ 50,000 ଦେଉଛୁ 1 ଟଙ୍କା ସୁଧ ହାରରେ। ସେମାନେ ଯଦି 1 ଟଙ୍କା ସୁଧ ହାରରେ 50 ଲକ୍ଷ ନେଇକି ଫେରସ୍ତ କରିବେ, ତାହେଲେ ତାଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ। ଏହିପରି ତାଙ୍କୁ ସୁବିଧା ସୁଯୋଗ କରାହେଉଛି। ଆର୍ଥିକ ସାକ୍ଷରତାରେ ସେମାନେ ବ୍ୟାଙ୍କ ସହିତ କେମିତି ଯୋଗାଯୋଗ କରିବେ, ସେ ବିଷୟରେ ଦିଆହେଉଛି।
ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ତହସିଲଦାର ଗୁଣନିଧି ନାୟକ ଯୋଗ ଦେଇଥିଲେ। ମାଲକାନଗିରି ବିଡିଓ ଅଜୟ କୁମାର ପ୍ରଧାନ, ମାଲକାନଗିରି ଜିଲ୍ଲା ପରିଷଦ ଦଶରଥ ପଡ଼ିଆମି ଉପସ୍ଥିତ ଥିଲେ।